ମନରେଗାରେ କାର୍ଯ୍ୟରତ ଗାଁ ସାଥୀମାନଙ୍କ ପ୍ରତି ଅବିଚାର ପ୍ରତିବାଦରେ ଗଞ୍ଜାମ ଜିଲ୍ଲାପାଳ ଅଫିସ୍ ଘେରାଉ। ଗଞ୍ଜାମ ଜିଲ୍ଲା ଗାଁ ସାଥୀ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ସେମାନଙ୍କ ପ୍ରତି ହୋଇଥିବା ଅବିଚାରର ପ୍ରତିବାଦ କରିଥିଲେ। ଏହା ସହ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ, 5ଟି ସଚିବଙ୍କ ଉଦ୍ଦେଶ୍ୟରେ ୩ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ମୁତାବକ ଗାଁ ସାଥୀମାନଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେଉଥିବା ୩ ଗୋଟି ଚିଠିର ପ୍ରତ୍ୟାହାର କରାଯାଉ। ସେହିପରି 2008 ମସିହାରୁ ନ୍ୟାୟ ଆଶାୟୀ ଆମ୍ଭ ଗାଁ ସାଥୀମାନଙ୍କୁ ମାସିକ ପ୍ରୋତ୍ସାହନ ରାଶି 8,000 ଟଙ୍କା ପ୍ରଦାନ କରାଯାଉ।
ଜିଲ୍ଲାପାଳଙ୍କ ଜରିଆରେ ଆଜି ଯେଉଁ ଆମେ ଏଇ ରାଲି କରିଛୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ୩ ଗୋଟି ଦାବି ଉପସ୍ଥାପନ କରିବାକୁ ଆସିଛୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ନିବେଦନ କରିବୁ, ଏଇ ୩ଟି ଚିଠିକୁ ତୁରନ୍ତ ପ୍ରତ୍ୟାହାର କରିବା ସହିତ ଆମର ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ସର୍ବନିମ୍ନ 8,000 ଟଙ୍କାର ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ୟା ସହିତ ଗତ 29/7/2021 ତାରିଖରେ ଆମର ବିଦାୟୀ ସଚିବ ଦେବରଞ୍ଜନ କୁମାର ସିଂ ମହୋଦୟ ଗୋଟେ ଚିଠି କରିଥିଲେ, 12,700 12,130 ଚିଠି। ସେଇ ଚିଠିକୁ ପ୍ରତ୍ୟାହାର କରିବା ପାଇଁ ଆମେ ନିବେଦନ କରୁଛୁ। ତତ୍ସହିତ ବର୍ତ୍ତମାନ ଆମର ଯିଏ ଅଛନ୍ତି, ନୂତନ ଭାବରେ ଜଏନ୍ ହୋଇଛନ୍ତି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଅଶୋକ ମୀନା ସଚିବ ମହୋଦୟ, ସେ ଗୋଟେ ଚିଠି କରିଛନ୍ତି 13,423। ସେଇ ଚିଠିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ SHG group ମାନେ ମଧ୍ୟ MGNREGA କାର୍ଯ୍ୟ କରିପାରିବେ।
ବର୍ଷକୁ ଅନ୍ୟୁନ 100 ଦିନର ନିଶ୍ଚିତ କାର୍ଯ୍ୟ ପ୍ରଦାନ କରାଯାଉ। ଏହା ସହିତ ରାଜ୍ୟ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ଗାଁ ସାଥୀମାନଙ୍କ କାର୍ଯ୍ୟକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟାମାନଙ୍କ ହାତକୁ ଟେକିଦେବା ଲାଗି ବାରମ୍ବାର ଚିଠି ମାଧ୍ୟମରେ ଚେଷ୍ଟା କରୁଥିବାରୁ ସଂଘ ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ବିଭାଗର କାର୍ଯ୍ୟକଳାପକୁ ଘୋର ନିନ୍ଦା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକର ଶତାଧିକ ଗାଁ ସାଥୀମାନେ ଉପସ୍ଥିତ ଥିଲେ।
ଦାବି ସାଧାରଣ ଭାବେ କିଛି ନାହିଁ। ଆଜି ଆପଣମାନେ ଜାଣିଛନ୍ତି, ଭାରତବର୍ଷ ଯେଉଁ କୋଭିଡ଼ ଚାଲିଛି, ଏ କୋଭିଡ଼ ମହାମାରୀ ଭିତରେ ଆମେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ପଞ୍ଚାୟତ ରାଜ ବିଭାଗର ଯେଉଁ ଅବହେଳା ଆପଣମାନଙ୍କ ପାଇଁ କହିଯାଇପାରେ। 2008ରୁ ଗାଁ ସାଥୀ ରୂପେ ନିଯୁକ୍ତି ପାଇଁ ବିଭିନ୍ନ ପ୍ରତିକୂଳ ପରିବେଶ ସତ୍ତ୍ୱେ ଆମେ ଗଞ୍ଜାମ ଜିଲ୍ଲାକୁ ସର୍ବାଗ୍ରେ ଓଡ଼ିଶାରେ 1 ନମ୍ବର ତଥା ଭାରତବର୍ଷରେ 3 ନମ୍ବର କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ ଯେଉଁ ଅଣଦେଖା ମନୋଭାବ, ତାକୁ ଭିତ୍ତି କରି ଆଜି ଆମର 3 ଗୋଟି ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଗଞ୍ଜାମଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ମୁଖ୍ୟ ଦାବି ହେଲା, ଗତ ମାସ ଭିତରେ ଆମ ପାଇଁ ଯେଉଁ ତିନି ତିନିଟା ଚିଠି ହୋଇଛି, ଯାହାକି ଗାଁ ସାଥୀମାନଙ୍କର ପେଟକୁ ଚଳିବା ପାଇଁ ଅସମର୍ଥ, ସେଇ ଚିଠି ଯଥା 12,130 ଏବଂ 13,423 ଓ 352 ଚିଠିକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ତୁରନ୍ତ ପ୍ରତ୍ୟେକ ହସ୍ତକ୍ଷେପ କରି ଏହି ଚିଠିକୁ ପ୍ରତ୍ୟାହାର କରନ୍ତୁ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।